ବିଶ୍ୱବ୍ୟାପୀ ସଙ୍କଟ ଭିତରେ ଦେଶ ପାଇଁ ମାଡ଼ି ଆସୁଛି କି ମହାବିପଦ? ପେଟ୍ରୋଲ ଡିଜେଲ ସହିତ ସୁନା କ୍ରୟ ଓ ବିଦେଶ ଗସ୍ତ ନିୟନ୍ତ୍ରଣ ପାଇଁ ପିଏମ୍ ମୋଦିଙ୍କର ଅପିଲକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ ଟଙ୍କା ଦୁର୍ବଳ ସ୍ଥିତି ରୋକିବା ସହିତ ବିଦେଶୀ ମୁଦ୍ରା ଭଣ୍ଡାରକୁ ଗୁରୁତ୍ୱ। ଝାରସୁଗୁଡ଼ା ବେଲପାହାଡ଼ ହତ୍ୟା ଘଟଣା ମାମଲାରେ 3 ଅଭିଯୁକ୍ତ ଗିରଫ। ଗୋଟିଏ କାର୍ ଜବତ। ଅନ୍ୟ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି। ଜଣେ ଗୁରୁତର, ଏବେ ବି ଚିକିତ୍ସାଧୀନ। ଯୁକ୍ତିତର୍କରୁ ଘଟିଥିଲା ହତ୍ୟାକାଣ୍ଡ। ଭିଡ଼ ଭିତରେ ବର୍ବର ହତ୍ୟା, ତଥାପି ଲାଗିଲାନି ଭିଡ଼ ହିଂସା ଦଫା। ଜିଆରପି କନେଷ୍ଟବଳ ସୌମ୍ୟ ମର୍ଡର ମାମଲାରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ। କ୍ରାଇମବ୍ରାଞ୍ଚ ଡିଜି କହିଲେ ମବ୍ ଲିଞ୍ଚିଂ ଅନ୍ତର୍ଗତ ନହେଲେ ବି ହେବ କଠୋର ଆକ୍ସନ। ଦୋଷୀଙ୍କୁ ଫାଶୀ ଦାବି କଲେ ମା। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚେକ୍ ଦେବାକୁ ଶୁଭେନ୍ଦୁ ସରକାରଙ୍କ ବଡ଼ ପଦକ୍ଷେପ। ଭାରତ ସୀମାରେ ଲାଗିବ ଫେନ୍ସିଂ। ବିଏସ୍ଏଫ୍କୁ ଜମି ଯୋଗାଇବେ ବଙ୍ଗ ସରକାର। ସ୍ୱାସ୍ଥ୍ୟ ବୀମା ଆୟୁଷ୍ମାନ ଭାରତ ଏବଂ ବିଏନ୍ଏସ୍ ଲାଗୁ ଉପରେ ମୋହର ମାରିଲା ପ୍ରଥମ କ୍ୟାବିନେଟ୍। ଆଧୁନିକ ସୋମନାଥ ମନ୍ଦିର ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି। ସାରା ଦେଶରେ ପାଳିତ ହେଉଛି ସୋମନାଥ ସ୍ୱାଭିମାନ ପର୍ବ। ଗୁଜୁରାଟରେ ସୋମନାଥ ମନ୍ଦିରରେ ପିଏମ୍ ମୋଦିଙ୍କ ପୂଜାର୍ଚ୍ଚନା। ଏପଟେ ଭୁବନେଶ୍ୱରରେ ଲିଙ୍ଗରାଜଙ୍କୁ ଜଳାର୍ପଣ କଲେ ସିଏମ୍ ମୋହନ। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ପାଗ ଅନୁକୂଳ। ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରକୁ ଛୁଇଁବା ଆଶା। ଆଣ୍ଡାମାନ ସାଗର, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ ଆସିବାର ସମ୍ଭାବନା। ପାଣିପାଗ ବିଜ୍ଞାନୀ ଦେଲେ ସୂଚନା।